ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ଭାଗ୍ୟ ବି ଏଥର ଚେନ୍ନାଇର ସାଥ ଦେବାକୁ ମନା କରିଦେଇଛି। ଆହତ ସମସ୍ୟା ଏବେ ପର୍ଯ୍ୟନ୍ତ ଦଳର ଚିନ୍ତା ରହିଛି। ଜଣକ ପରେ ଜଣେ ଷ୍ଟାର ଖେଳାଳି ଦଳରୁ ବାଦ୍ ପଡ଼ିଛନ୍ତି। ଏହାପରେ ବି ଦଳ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ମୁମ୍ବାଇ ବିପକ୍ଷ ଘଡ଼ିସନ୍ଧି ମ୍ୟାଚ୍ରେ ମଧ୍ୟ ଏପରି କିଛି ଘଟିଛି ଚେନ୍ନାଇ ସହ। ଭୁଲ ଡିସିସନର ଶିକାର ହୋଇ ଆଉଟ୍ ହୋଇଛନ୍ତି ଓପନର ଡେଭନ କନୱେ। ସୂଚନା ଅନୁସାରେ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଠାରେ ବିଦ୍ୟୁତ ସମସ୍ୟା ଦେଖାଦେଇଥିଲା। ଫଳରେ ଗୋଟିଏ ପାର୍ଶ୍ୱରେ ଲାଇଟ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବା ବେଳେ ଟସ୍ ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ଠିକ୍ ସମୟରେ ମ୍ୟାଚ୍ ଆରମ୍ଭ ହୋଇଥିଲେ ହିଁ ଏହାର ପରିଣାମ ଚେନ୍ନାଇକୁ ଭୋଗିବାକୁ ପଡ଼ିଛି। ଓପନର ଡେଭନ କନୱେକୁ ଭୁଲ ନିଷ୍ପତ୍ତିର ଶିକାର ହୋଇ ପାଭିଲିୟନକୁ ଫେରିବାକୁ ପଡ଼ିଛି। ଡାନିଏଲ ସାମ୍ସଙ୍କ ବଲରେ ଲେଗ୍ ବିଫୋର ୱିକେଟ୍ ହୋଇଥିଲେ କନୱେ, କିନ୍ତୁ ପାୱାର ସପ୍ଲାଏ ହୋଇନଥିବାରୁ ଏହାର ରିଭ୍ୟୁ ନେଇପାରିନଥିଲେ। ଫଳରେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ମାନି ଆଉଟ୍ ହୋଇଥିଲେ। ପରେ ଏହା ଲେଗ୍ ଷ୍ଟମ୍ପ ମିସ୍ କରୁଥିବା ସ୍ପଷ୍ଟ ହୋଇଥିଲା। ତେବେ ଏହି ଘଟଣା ଚେନ୍ନାଇ ଫ୍ୟାନ୍ସମାନଙ୍କ ମନ ଭାଙ୍ଗି ଦେଇଛି। ତେବେ କିଛି ସମୟ ପରେ ଷ୍ଟାଡିୟମରେ ବିଜୁଳି ସମସ୍ୟା ଦୂର ହେବା ପରେ ସ୍ୱାଭାବିକ ଭାବରେ ଖେଳ ଚାଲୁ ରହିଥିଲା। ଭଲ ଷ୍ଟାର୍ଟ ନ ମିଳିବାରୁ ଏକ ହରଣ ଘରାରେ ପଡ଼ିଥିଲା ଚେନ୍ନାଇ। ଫଳରେ ମାତ୍ର 97 ରନରେ ନିଜର ସମସ୍ତ ୱିକେଟ୍ ହରାଇଥିଲା ଧୋନି ବାହିନୀ। ସେହିପରି ମୁମ୍ବାଇ ମଧ୍ୟ ରନ୍ କରିବା ପାଇଁ ସଂଘର୍ଷ କରିଥିଲା। ତେବେ ଏହି ମ୍ୟାଚ୍ ଚେନ୍ନାଇ ପାଇଁ ଖୁବ୍ ମହତ୍ୱପୂର୍ଣ୍ଣ ରହିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଆଗକୁ ଭଲ ଖେଳିବ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।